କାମ ଚାଲିଛି ନାରାୟଣ ଛକ ପାଖରେ ଯେଉଁଟା ମଣ୍ଡପରେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ଥିମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗରିଆପୁରରେ। ତ ଦେଖିପାରୁଥିବେ ପୁରା ଖତରନାକ ହେଇଛି। ତ ଦେଖିପାରୁଥିବେ ପୁରା ବାଉଁଶରେ ବନ୍ଧା ହେଇଛି, ଯେତେବେଳେ ତିଆରି ହେଉଛି ଦେଖିପାରୁଥିବେ ତାଙ୍କର ଚାଲିଛି କାମ ଚାଲିଛି ଏଇ ସେପଟରେ ସବୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଖରାପ ଥିଲି, 2 ଦିନ ହେବ ଖରାପ ଥିଲି, ତ ଏବେ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ କିଛି ଏମିତି ହେବାର ଯାଉଛି, ଯେଉଁଟାକି ମୁଁ ଆସିଛି ଟାଉନ୍, ଯାଜପୁର ଟାଉନକୁ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି କୁସୁମା ଯେଉଁ ପୋଖରୀଟା। ତ ଏଇଶୁଣି ମୁଁ ଅଛି ସେଇ ଜାଗା ଉପରେ। ତ ଏଇଶୁଣି ଆମକୁ ଆସିଥିଲି ଯାଜପୁରରେ, ମୋର ଗୋଟେ କାମ ଥିଲା। ତ ଯାଜପୁରରେ କିଛି ଡେକୋରେସନ୍ ଚାଲିଛି, ଯେଉଁଟାକି ଯାଜପୁରର କାଳୀ ପୂଜା ଫେମସ୍, ତ ଆପଣମାନେ ଜାଣିଛନ୍ତି। ତ ସେଇଟାକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, କେଉଁ କେଉଁ ଭଳିଆ ଡେକୋରେସନ୍ଟା ଚାଲିଛି ଏଇଶୁଣି ଆମ ଯାଜପୁର ଉପରେ, ତ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଶୁଣି ଯିବା ଯାଜପୁରର କ'ଣ କେମିତି ଚାଲିଛି, ଆମର ଡେକୋରେସନ୍ ଚାଲିଛି, ଯେଉଁଟାକି ବନ୍ଧାବନ୍ଧି ଚାଲିଛି, ତ ସେଗୁଡ଼ାକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଶୁଣି ଦୁଇ ଭାଇ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଜାଗାରେ କ'ଣ କେମିତି କାମ ଚାଲିଛି। ତ ଚାଲନ୍ତୁ। ତ ଏଇଠି ଗୋଟେ କାମ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କାମ ଚାଲିଛି। ଦେଖିପାରୁଥିବେ ଏଇଟା ହେଉଛି ମେଡ଼ିକାଲ ଛକ ପାଖରେ। ଏପଟରେ ଗେଟ୍ଟା ହେଉଛି, ସେପଟରେ ଗୋଟେ ଗେଟ୍ ବାଗା ହେଇଯାଇଛି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଟୋଟାଲଟା ଲିଚୁ ସଜା ହବ। ଏଇଟା ଟୋଟାଲ ବାଉଁଶ ଫାଉଁଶ ବନ୍ଧା ହେଇଛି ଟୋଟାଲ। ଦେଖିପାରୁଥିବେ ସେପଟ କଡ଼ ଟୋଟାଲଟା ବାଉଁଶ ପୁରା ବନ୍ଧା ହେଇକି ଅଛି। ସେଇଟା ଟୋଟାଲ ତାଙ୍କର ଲିଚୁରେ ସଜା ହବ। ଏଇଠି ଗଛ ପଛରେ ସବୁ ଲିଚୁ ଲଗା ହବ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ ହିରୋ ଗାଡ଼ି ଅଛି। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ ଆର ଥିମ୍ଟା ଏଇଭଳିଆ କିଛି ଡେକୋରେସନ୍ ଚାଲିଛି ଏଠି, ଏଇଟା କାମ ଚାଲିଛି। ହଁ, ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଭଳିଆ ଟୋଟାଲ ଡେକୋରେସନ୍ ହେଇଛି। ଆଉ ସେପଟରେ ବି କାମ ଚାଲିଛି ଟୋଟାଲ ସେପଟରେ, ଆଉ ଏପଟରେ ଚାଲିଛି ତାଙ୍କର। ଦେଖିପାରୁଥିବେ ମୁଁ ଯାଉଛି ଭିତରୁ, ଆପଣମାନଙ୍କୁ ଦେଖାଉଛି ଆର ଡେକୋରେସନ୍ଟା। ଦେଖିପାରୁଥିବେ ଏଇଭଳିଆ କିଛି। ଏଇଟା ଆମର ହକି ଷ୍ଟାଡ଼ିୟମ୍ ପାଖରେ ଏଇ ଯେଉଁ କାଳୀ ମାଆଙ୍କର ମଣ୍ଡପଟା। ତ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ତିଆରି ଚାଲିଛି, ଆହୁରି କାମ ଚାଲିଛି ବି ଏ ଭିତରେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ ଟୋଟାଲ ଲିଚୁ ମରା ହେଇଛି। ତ ଦେଖିପାରୁଥିବେ ଏଇପଟ ସାଇଡ଼ଟା ଟୋଟାଲି ଲିଚୁ ମରା ହେଇଛି ଆମର ଥାନାର ଫ୍ରଣ୍ଟରେ। ତ ଦେଖିପାରୁଥିବେ ଏଇଭଳିଆ ପୁରା ଲିଚୁ ମରା ହେଇକି ଯାଇଛି ଟୋଟାଲି, ଆମର ଷ୍ଟାଣ୍ଡ ପର୍ଯ୍ୟନ୍ତ ଟୋଟାଲି ଯାଇଛି ଲିଚୁ ମରା ହେଇକା ଟୋଟାଲି। ଆଉ ଏପଟରେ ଦେଖିପାରୁଥିବେ ଏପଟ ସାଇଡ଼ଟା ବି ଡେକୋରେସନ୍ ହେଇଛି। ଏପଟ ସାଇଡ଼ଟା ଦେଖିପାରୁଥିବେ।
ପୁଣି ଆସୁଛୁ ଆଉ ଗୋଟେ ବ୍ଲଗ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଷ୍ଟାଣ୍ଡ ଆଡ଼କୁ ଗଲାବେଳକୁ ଏଇ ଗେଟ୍ଟା ହେଇଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଏଇ ଗେଟ୍ଟା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଷ୍ଟାଣ୍ଡ ଆଡ଼କୁ ଆହୁରି ବି ଡେକୋରେସନ୍ ହେଇଥିବ ତାର ଯେଉଁ ଟେଣ୍ଟଟା ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ କାଳୀ ମାଙ୍କର ପୁରା ଗିଡ୍ ଗୁଡ଼ା ଗିଡ୍ରେ ସବୁ ହେଇଛି। ଦେଖିପାରୁଥିବେ ଏଇଭଳିଆ କିଛି ଡେକୋରେସନ୍ ଚାଲିଛି ତାଙ୍କର। ସିଧା ଏଇଟା ଦେଖିପାରୁଥିବେ, ଏଇଟା ଗେଟ୍ଟା ପୁରା ସିଧା ଯିବା ଆମେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ବଡ଼ ଗେଟ୍ ହେଇଛି ଏପଟ ସାଇଡ଼୍। ଆଉ ଏଇଠି ଟୋଟାଲ ଡେକୋରେସନ୍ ମାନେ ବାଉଁଶ ବନ୍ଧା ହେଇକା ଯାଇଛି ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ ଏଇଟା ବଡ଼ ବଜାର ଭିତରେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଆମର ହରପାର୍ବତୀ ଛକଟା। ତ ଦେଖିପାରୁଥିବେ ଏପଟ ସାଇଡ଼ଟା କାଳୀ ପୂଜା ବହୁତ ବଡ଼ ଆକାର, ଆମ ଯାଜପୁର ଡିଷ୍ଟ୍ରିକ୍ଟ ବହୁତ ଭଲ ଆକାର ହୁଏ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଏଇଭଳିଆ ଚାଲିଛି, ଟୋଟାଲି ବନ୍ଧା ହେଇକା ଚାଲିଛି। ଆଉ ଏଇଟା ବାନ୍ଧି ଦେଇଛନ୍ତି କେବଳ। ଆଉ 2 ଦିନ ଅଛି, 3 ଦିନ, 2-3 ଦିନ ରହିଲା କାଳୀ ପୂଜା। ତ ତାପରେ ଏଠି ପୁରା ମାହୋଲ ପୁରା ଗରମ ହେଇଯିବ ଟୋଟାଲି। ତ ପୁରା ଡେକୋରେସନ୍ ଏପର୍ଯ୍ୟନ୍ତ ହେଇନି, ଖାଲି ଯାହା ବାଉଁଶରେ ଫ୍ରେମ୍ରେ ବନ୍ଧା ହେଇଛି।
ଆଗକୁ ହବା ପାଇଁ ଯାଉଛି।
ଆଗକୁ ହବ, ଆପଣମାନେ ଦେଖିବେ। ପୁରା ଡେକୋରେସନଟା ପୁରା ଅଲଗା ପ୍ରକାର ହବାର ଅଛି ଆମ ଯାଜପୁରରେ। ତ ଦେଖିପାରୁଥିବେ ଏବେ ଖାଲି ଫ୍ରେମ୍ ଗୁଡ଼ା ବନ୍ଧା ହେଇଛି, ଦେଖନ୍ତୁ କୋଉ ଟାଇପ୍ର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଟୋଟାଲି ଗଲଟା ଟୋଟାଲି ମାନେ ବାଉଁଶରେ ବନ୍ଧା ହେଇଛି ଫ୍ରେମ୍ରେ। ଆମେ ଏଇଶୁଣି ଏପଟେ ଯିବା, ଯାଇକି ଦେଖିବା ଆଗକୁ ବି ଆହୁରି ସେପଟରେ ବନ୍ଧା ହେଇଛି। ଆମେ ଏଇଶୁଣି ଏପଟେ ଯିବା, ଦେଖିବା। ଚାଲନ୍ତୁ, ଆଗକୁ ଗୋଟେ ଥିମ୍ ହେଉଛି ଯେଉଁଟାକି ବହୁତ ଭଲ ଆକାରରେ, ଯେଉଁଟାକି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଥିମ୍ଟା।
ଏଇଟା ଦେଖିପାରୁଥିବେ, ଗେଟ୍ଟା କେଉଁ ଟାଇପ୍ର ହେଇଛି ଏଇ ଗେଟ୍ଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଆମ ନାରାୟଣ ଛକ ପାଖରେ। ଦେଖିପାରୁଥିବେ, ଟୋଟାଲି ଗେଟ୍ରେ କାମ ଚାଲିଛି। ଟୋଟାଲି ଦେଖିପାରୁଥିବେ, ଟୋଟାଲି କାମ ହେଇଛି। ଆଉ ଏ ଗଳିଟା ପୁରା ଅଲଗା ପ୍ରକାର ଦେଖାହେବ। ଯେତେବେଳେ ତାର ସଜାସଜି ହେଇଯିବ, ଡେକୋରେସନଟା ପୁରା ଅଲଗା ପ୍ରକାର ଦେଖାହେବ। ତ ଦେଖା, ପୁରା ଜବର ଦେଖାହେବ ନୁହଁ ନା? ଏଇଠି ରହୁଛି। ଏଇଠି ଆପଣମାନଙ୍କୁ ଦେଖାଉଛି ମାଆଙ୍କର ମୂର୍ତ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗିଡ୍ ଫିଡ୍ ସବୁ ରେଡ଼ି କରି ରଖିଦେଇଛନ୍ତି। ଏଠି ଟୋଟାଲ ଯାହା ସବୁ ଗିଡ୍ରେ କାମ ଚାଲିଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଏଠି ମାଆଙ୍କର ଚାଲିଛି, କାମ ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଟୋଟାଲ କାମ ଚାଲିଛି ମାଆଙ୍କର ପାଖରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ କିଛି କାମ ଚାଲିଛି ନାରାୟଣ ଛକ ପାଖରେ, ଯେଉଁଟା ଆମର ମଣ୍ଡପରେ। ଦେଖିପାରୁଥିବେ। ଦେଖିପାରୁଥିବେ। ଚାଲନ୍ତୁ, ଆଙ୍କର ଆର ଥିମ୍ଟା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଗରିଆପୁର ଶ୍ୟାମକାଳୀ। ଏଇଟା ଏପର୍ଯ୍ୟନ୍ତ ତିଆରି ହେଉଛି ତାର ସେପଟଟା। ଆର ଥିମ୍ଟା ଦେଖିପାରୁଥିବେ ଉପରେ। ଆର ଥିମ୍ଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଯେଉଁ ଥିମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗରିଆପୁରରେ। ତ ଦେଖିପାରୁଥିବେ, ପୁରା ଖତରନାକ ହେଇଛି। ତ ଦେଖିପାରୁଥିବେ, ପୁରା ବାଉଁଶରେ ବନ୍ଧା ହେଇଛି। ଯେତେବେଳେ ତିଆରି ହେଉଛି, ଦେଖିପାରୁଥିବେ, ତାଙ୍କର ଚାଲିଛି, କାମ ଚାଲିଛି। ଏଇ ସେପଟରେ ସବୁ ତାର ଥିମ୍ର ଜିନିଷପତ୍ର ଗୁଡ଼ା ସବୁ ଥୋଇଛନ୍ତି, ଦେଖିପାରୁଥିବେ ସେପଟରେ। ତ ଦେଖିପାରୁଥିବେ, ଏଇଭଳିଆ କାମ ଚାଲିଛି। ଆଉ ସେପଟରେ ଲାଇଟ୍ ଗେଟ୍ ସବୁ ଲଗା ହେଇଯାଇଛି, ଦେଖିପାରୁଥିବେ, ରାସ୍ତା କଡ଼ ଆଡ଼େ ଟୋଟାଲି। ଏପଟଟା ଦେଖିପାରୁଥିବେ, ଥିମ୍ଟା ବନା ହେଉଛି। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଚାଲିଛି ତାଙ୍କର କାମ ଚାଲିଛି, ରାତି ମାନେ କାମ କରୁଛନ୍ତି ଏଇଠି। ଆଉ ଏଇଠି ତାଙ୍କର ବାଡ଼ାବାଡ଼ି ଚାଲିଛି ସବୁ, ଦେଖିପାରୁଥିବେ। ଏଇଥିରେ ସବୁ ଚାଲିଛି ସୋଲରେ, ଏଇ ଯେଉଁ ସୋଲ ଗୁଡ଼ା ଅଛି, ସେଇ କପଡ଼ା ଗୁଡ଼ା ସବୁ ତାଙ୍କର ଡେକୋରେସନ୍ କରୁଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ କିଛି। ଆଉ ଏଇ ଯେଉଁ ଥିମ୍ଟା ଆପଣମାନେ ଦେଖୁଛନ୍ତି, ଏଇଠି ଥୁଆ ହେଇଛି, ତାର ଥିମ୍ର ଜିନିଷପତ୍ର ସବୁ ଥୁଆ ହେଇଛି, ଯେଉଁଟାକି ଲଗା ହେବ, ସେ ବାଉଁଶରୁ ସବୁ ଲଗା ହେବ। ସେପଟରେ ଏଇଗୁଡ଼ା ସବୁ ଥୁଆ ହେଇଛି, ତ ଦେଖିପାରୁଥିବେ। ଏଇଭଳିଆ ସବୁ ଥୁଆ ହେଇଛି। ତ ଫ୍ରେଣ୍ଡ, ସେଇ ଯେଉଁ ଥିମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରର ଆମର ଯେଉଁ ବରମୁଣ୍ଡାରେ ତିଆରି ଥିଲା, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଦୁର୍ଗା ମଣ୍ଡପ ହେଇଥିଲା, ଏଇଟା ଆକୁରେଟ୍ ସେଇ ଟାଇପ୍ର ହେଉଛି। ଯେଉଁ ତାର ଥିମ୍ଟା ପୁରା ଡିଜାଇନ୍ ପୁରା ଆକୁରେଟ୍ ସେଇ ଟାଇପ୍ର ହେଉଛି। ତ ଏଇଟା ଆପଣମାନଙ୍କୁ ଦେଖାଉଛି ଫଟୋରେ, ଦେଖନ୍ତୁ, ଯେଉଁଟାକି ଏଇଟା ବରମୁଣ୍ଡାର ବସଷ୍ଟାଣ୍ଡ ପାଖରେ ଏଇ ଯେଉଁ ଥିମ୍ଟା ବନା ହେଇଥିଲା ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଆକୁରେଟ୍ ଡିଜାଇନଟା ସେଇ ଟାଇପ୍ର ହେଉଛି। ତ ଦେଖିପାରୁଥିବେ, ଏଇଠି ଥିମ୍ଟା ବନା ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଗରିଆକୁଳର ଯେଉଁ ଆମର ସିନେମା ହଲ୍। ତ ଏଇଭଳିଆ ତାର ଡେକୋରେସନ୍ ଚାଲିଛି। ଏଇଭଳିଆ ପୁରା ବାଉଁଶରେ ବନ୍ଧା ହେଇକି ପୁରା ଯାଇଛି। ଏଇଟା ହେଉଛି ଆମର ସିନେମାର ଫ୍ରଣ୍ଟରେ, ଦେଖିପାରୁଥିବେ। ଏଇଟା ରହିଲା ଆମର ସିନେମା ବିରଜା। ତ କାଟି ଏଇଟା ଦେଖିପାରୁଥିବେ, ଏଇଟା ପୁରା ଚାଲିଛି ଆମର ପୁରା ଡେକୋରେସନ୍ ହେଲା ବେଳେ। ତ ଏଇଟା ଡେକୋରେସନ୍ ହେଇସାରିଲା ପରେ ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ଜଳିବ, ପୁରା ଯାଜପୁର ପୁରା ହାଇଲାଇଟ୍ ଉପରେ ଯିବ। ଆଉ ଏଇଟା
ନିଶ୍ଚିତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କର। ତାପରେ ନେକ୍ସଟ ଆସୁଛି ଆମର ପୁରା ଯେମିତି ଦେଖିବେ, ଯାଜପୁରରେ ଏକ ନମ୍ବର କାଳୀ ପୂଜା ରହିଛି।
ତ ଯାଜପୁର ଏକ ନମ୍ବର କାଳୀ ପୂଜା ହବ। ତ ଦେଖିପାରୁଥିବେ, ଅଲରେଡ଼ି ଆମର ଏଇଠି ଡେକୋରେସନ୍ କାମ ହେଲାଣି। ତ ଦେଖିପାରୁଥିବେ, କାମ ଅଲରେଡ଼ି ଚାଲିଛି। ଦେଖିପାରୁଥିବେ, ଏଇଠି ଟୋଟାଲ ଡେକୋରେସନ୍ ହେଇଯାଇଛି, ଅଧା ଅଧା ଜାଗାରେ କରିସାରିଛନ୍ତି। ତ ଏଇଠି ବି ଦେଖିପାରୁଥିବେ, ତାଙ୍କ ଦୋକାନ ପାଖରେ ସେଇଟାକୁ ଦେଖିପାରୁଥିବେ, ଏଇଟା ଟୋଟାଲ କାମ ଚାଲିଛି। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ଆମର ଯୋଡ଼ି କୂଅ ପାଖରର ଦେଖିପାରୁଥିବେ ଗେଟ୍। ଆର ଗେଟ୍ଟା ଟୋଟାଲି ଏଇଭଳିଆ କିଛି ଦେଖିପାରୁଥିବେ ଗେଟ୍ଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ତାଙ୍କର କାମ ଚାଲିଛି। ତ ଲାଇଟ୍ ଗେଟ୍ ଗୁଡ଼ା ବି ଲଗା ହେଇଯାଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ ଆର ଗେଟ୍ଟା ଅଛି, ଆର ମେନ୍ ଗେଟ୍ଟା। ଆଉ ଆର ଲାଇଟ୍ ଗେଟ୍ ଲଗା ସରିକି ପୁରା ଚାର୍ଜ ଦିଆ ସରିଲାଣି ଅଲରେଡ଼ି। ତ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ନାରାୟଣ ପୂଜା, ଏଇଟା ଗୋଟେ ଖଣ୍ଡେଶ୍ୱରର। ତ ଦେଖିପାରୁଥିବେ, ଏଇଭଳିଆ ଆର ଗେଟ୍ଟା।
ଆର ଗେଟ୍ଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଆରେ ଦେଖିପାରୁଥିବେ ଗେଟ୍, ଗୋଟେ ଛାଡ଼ିକି ଗୋଟେ ଗେଟ୍ ଅଛି। ଆହୁରି ଆଗକୁ ବି ଗେଟ୍ ଅଛି, ଦେଖିପାରୁଥିବେ।
ଆଗକୁ ବହୁତ ଗେଟ୍।
ଆହୁରି ତିନିଟା ଗେଟ୍ ରହିଲାଣି, ତିନିଟା ନା ଚାରିଟା ବେଶୀ ରହିଲାଣି ଗେଟ୍ ରହିଛି ଆହୁରି। ଇଏ ଗେଟ୍ଟା ଦେଖିପାରୁଥିବେ, ପୁରା ଗେଟ୍ କେବଳ। ତ ଫ୍ରେଣ୍ଡସ୍, ଗେଟ୍ କେବଳ ଗୋଟିଏ ଚାର୍ଜ ଦିଆହେଇଛି, ଆଉ ଗେଟ୍ ଗୁଡ଼ା ସବୁ ବନ୍ଦ ଅଛି। ଲାଇଟ୍ ବନ୍ଦ କରୁଛନ୍ତି, କେବଳ ଗୋଟିଏ ଜଳାଉଛନ୍ତି। ଆଉ ଦେଖିପାରୁଥିବେ ଏଇଭଳିଆ ଟୋଟାଲି ଗେଟ୍ ଅଛି। ଆଉ ଏଠି ଗୋଟେ ଗେଟ୍ ଅଛି, ଏଇଟା ଯେଉଁଟାକି ବଡ଼ ଗେଟ୍, ଯେଉଁଟାକି ମେନ୍ ଗେଟ୍। ସେପଟରେ ଗୋଟେ ମେନ୍ ଗେଟ୍ ଆଉ ଏପଟରେ ଗୋଟେ ମେନ୍ ଗେଟ୍। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ। ତ ଦେଖିଲେ ଯାଜପୁରର, ତ ଚାଲନ୍ତୁ ଯିବା ଏଇକ୍ଷଣି ଘରକୁ, କାରଣ ଟାଇମ୍ ବହୁତ ହେଇଗଲାଣି। ତ ଚାଲନ୍ତୁ ଯିବା।